ଭୁବନେଶ୍ୱର ବାପୁଜିନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ଗ୍ରାହକଙ୍କ ନାଁରେ ଜାଲ କାଗଜପତ୍ର କରି 3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବୀରେନ୍ଦ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଏବଂ ପ୍ରକାଶ ବେହେରା ମଧ୍ୟ ଗିରଫ ହୋଇଛନ୍ତି। ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2017 ମସିହାରେ ଠକେଇ ହୋଇଥିବା ବେଳେ ଗତ ଡିସେମ୍ବରରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା।
କେସ୍ ନମ୍ବର 16/21 ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି, ଯାହାକି ପ୍ରଶାନ୍ତ ମହାପାତ୍ର ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି କେସ୍ଟି ପଞ୍ଜୀକରଣ କରାଯାଇ ଆମେ ତାକୁ ଅନୁସନ୍ଧାନ କରୁଥିଲୁ। ଏବଂ ତାଙ୍କର ଅଭିଯୋଗ ଥିଲା, 2017 ମସିହାରେ ସେ 10 ଲକ୍ଷ ଟଙ୍କାର ଗୋଟେ ପର୍ସନାଲ ଲୋନ୍ ନେବା ପାଇଁ PNB ବାପୁଜିନଗର ବ୍ରାଞ୍ଚରେ ତାଙ୍କର ଦୁଇଟା ଫ୍ଲାଟ୍ର ଡକୁମେଣ୍ଟ ଦେଇଥିଲେ ଏବଂ ସବସିକ୍ୱେଣ୍ଟଲି ଯାହା ତାଙ୍କର ପ୍ରୋସିଜର ଅଛି ସେ ଅନୁସାରେ ଦସ୍ତଖତ ସେ ମଧ୍ୟ ତାଙ୍କର ବ୍ୟାଙ୍କ ଅଥରିଟି ତାଙ୍କ ପାଖକୁ ନେଇଥିଲେ। ଏବଂ ଇଏ 10 ଲକ୍ଷ ଟଙ୍କା ଲୋନ୍ ପାଇବା ବୋଲି ଯେତେବେଳେ ଆଶାୟୀ ଥିଲେ, ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଗଲା। 10 ଲକ୍ଷ ଟଙ୍କା ଗଲା ପରେ ନିଜର ଏଇଟା ଲୋନ୍ ହେଇଛି ବୋଲି ଭାବିକରି ସେ ବି ମଧ୍ୟ ସେ ତାଙ୍କ ଆକାଉଣ୍ଟରେ ଯେଉଁ ପଇସା ଅଛି ତାକୁ ବି ମଧ୍ୟ ସେ ବ୍ୟବହାର କରି ୟୁଟିଲାଇଜ୍ କରିଛନ୍ତି।